ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁଣି ଖାତାକୁ ଗଲା ସୁଭଦ୍ରା ଟଙ୍କା। ବାଦ ପଡ଼ିଥିବା ଯୋଗ୍ୟ ଆଉ 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ 5000 ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ଦଫାରେ ସୁନ୍ଦରଗଡ଼ରୁ 20 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯାଇଛି। ଆପଣ ମଧ୍ୟ ନିଜର ଖାତା ଚେକ୍ କରନ୍ତୁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ପଠାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। ଏହି ଅଧିବେଶନରେ ୱାକଫ ବିଲ୍ ସଂଶୋଧନ, ମଣିପୁର ହିଂସା ପ୍ରସଙ୍ଗରେ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ଘେରିବେ ବୋଲି ଖବର ମିଳିଛି। ଖବର, ଆଜି ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ପୁରୀ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁନ୍ଦରଗଡ଼ ଜିଲ୍ଲା ପାଇଁ 1201 କୋଟି ଟଙ୍କାର 984 ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ 692 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ କି ବାତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୁବବର୍ଗ ଉପରେ ଅଧିକ ଫୋକସ୍। କହିଲେ, ଆସନ୍ତା ବର୍ଷ ଶେଷ ସୁଦ୍ଧା ରାଜନୀତିକୁ ଆସିବେ 1 ଲକ୍ଷରୁ ଅଧିକ ଯୁବକ। ତାହା ସହିତ ଯୁବପିଢ଼ିଙ୍କୁ ରାଜନୀତିକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଥିବାର ଖବର ମିଳିଛି। ଖବର, ନିଟ୍ ୟୁଜି ପରୀକ୍ଷାର ନିୟମ ବଦଳିବ। ପେପର ପେନ୍ ବଦଳରେ ଏଥର ହେବ ସିବିଟି ମୋଡରେ ପରୀକ୍ଷା। ଅର୍ଥାତ୍ ଏଣିକି ପରୀକ୍ଷାର୍ଥୀମାନେ ଅନଲାଇନ ମାଧ୍ୟମରେ ନିଟ୍ ୟୁଜି ପରୀକ୍ଷା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ମରାମତି କାମ। ଜାନୁଆରୀ 31 ତାରିଖ ସୁଦ୍ଧା ମରାମତି କାମ ସରିବ। ସେହିପରି ରତ୍ନ ଭଣ୍ଡାର ଗଣତି ମଣତି ମଧ୍ୟ ଜାନୁଆରୀ ଶେଷ ସୁଦ୍ଧା ଶେଷ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଖବର, ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମିଳିଲା ମାଗଣା ଜମି ପଟ୍ଟା। ସେପଟେ ବସୁନ୍ଧରା ଯୋଜନାରେ ଝାରସୁଗୁଡ଼ା ଜିଲ୍ଲାରେ ଭୂମିହୀନ ପରିବାରକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘରଡିହ ଜମିପଟ୍ଟା ବଣ୍ଟନ କରିଛନ୍ତି। ପଡ଼େ ପ୍ରଥମ ପର୍ଯ୍ୟାୟରେ ଝାରସୁଗୁଡ଼ାର 71 ଏବଂ ଲଖନପୁରର 49 ପରିବାରକୁ ଜମି ପଟ୍ଟା ମିଳିଛି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଭୂମିହୀନ ପରିବାରକୁ ଜମି ପଟ୍ଟା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଆଜି ମୁଖ୍ୟମନ୍ତ୍ରୀ କାହାର ବି ଅଭିଯୋଗର ଶୁଣାଣି କରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରି ଆଲଟମେଣ୍ଟ ପାଇଥିବା ବ୍ୟକ୍ତି ଏବଂ ଭଡ଼ାରେ ରହୁଥିବା ବ୍ୟକ୍ତି ଉଭୟେ ଦୋଷୀ ସାବ୍ୟସ୍ତ ହେବେ। ଏବେ ସରକାରୀ କର୍ମଚାରୀମାନେ ଯଦି ଘରକୁ ଭଡ଼ାରେ ଲଗାଇବେ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ କ୍ୱାର୍ଟରକୁ ଭଡ଼ାରେ ଲଗାଇଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଲାଗୁ କଲେ ନୂଆ ନିୟମ। ପରବର୍ତ୍ତୀ ଖବର, ଓଡ଼ିଶାର ବିଜୁଳି ଉପଭୋକ୍ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବିଜୁଳି ଚୋରି ରୋକିବା ପାଇଁ ଟାଟା କମ୍ପାନୀର ନୂଆ ପଦକ୍ଷେପ, ଏବେ ପ୍ରତ୍ୟେକ ଦିନ ହେବ ଯାଞ୍ଚ। ଅର୍ଥାତ୍ ଆଜିଠାରୁ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ଟାଟା କମ୍ପାନୀର ଅଧିକାରୀମାନେ ଯାଇ ବିଜୁଳି ଚୋରି ହେଉଛି କି ନାହିଁ ମିଟର ଯାଞ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2 ମାସ ଭିତରେ ତିନିଥର ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଲେ ବିଜେପି ସଭାପତି ମନମୋହନ ସାମଲ। ତାହା ସହିତ ନରେନ୍ଦ୍ର ମୋଦି ଓଡ଼ିଶା ଆସି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ, ଗୋଟିଏ ଦିନ ଓଡ଼ିଶାରେ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତର ଦାଦାଗିରି, ଅଷ୍ଟ୍ରେଲିଆକୁ 534 ରନର ଟାର୍ଗେଟ ଦେଲା। ବିରାଟ କୋହଲି କଲେ 100 ରନ୍। ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 12 ରନ୍ କରି ତିନୋଟି ୱିକେଟ ହରାଇଛି। ସେପଟେ ମ୍ୟାଚ୍ ଜିତିବା ପାଇଁ ଭାରତକୁ ଆଉ 7 ୱିକେଟର ଆବଶ୍ୟକତା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା। ହେମନ୍ତ ସୋରେନ ପୁଣି ଥରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ। 28 ତାରିଖରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ।
ଖବର, ବିଶ୍ୱ ବ୍ୟାଙ୍କ ପକ୍ଷରୁ ଆସିଲା ବଡ଼ ରିପୋର୍ଟ। ଭାରତୀୟଙ୍କ ପାଖରେ 24,000 ଟନ୍ ସୁନା ରହିଛି। ସେପଟେ ବିଶ୍ୱରେ ଯେତେ ସୁନା ମହଜୁଦ ରହିଛି, ତାହାର 11% ସୁନା ଭାରତୀୟ ମହିଳାମାନେ ଗହଣା ଆକାରରେ ପିନ୍ଧୁଥିବାର ଖବର ମିଳିଛି। ସହିତ ଯୁକ୍ତରାଷ୍ଟ୍ର ଆମେରିକା ପାଖରେ ଏବେ 8000 ଟନ୍ ସୁନା ରହିଥିବା ବେଳେ ରୁଷିଆ ପାଖରେ 19,000 ଟନ୍, ଜର୍ମାନୀ ପାଖରେ 3300 ଟନ୍ ସୁନା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଆୟୋଜିତ ଓଡ଼ିଶା ପର୍ବ 2024ରେ ଅଂଶଗ୍ରହଣ କରି କଟକ ବାଲିଯାତ୍ରାକୁ ପ୍ରଶଂସା କରିଛନ୍ତି। ତାହା ସହିତ ପୂର୍ବ ଅପେକ୍ଷା ଏବେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ପାଇଁ ବିକାଶ ହେଉଛି ବୋଲି ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏନ୍ସିସିରେ ସାମିଲ ହେବା ପାଇଁ ମନ୍ କି ବାତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବକମାନଙ୍କୁ ଅପିଲ କରିଛନ୍ତି। ତାହା ସହିତ ଦେଶର 5000 ସ୍କୁଲ ଓ କଲେଜରେ ଏନ୍ସିସି ଯୋଡ଼ି ହୋଇଛି। ଆଗାମୀ ଦିନରେ ଯୁବପିଢ଼ିମାନେ ଏନ୍ସିସିରେ ସାମିଲ ହୁଅନ୍ତୁ ବୋଲି ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ମେଗା ଅକ୍ସନରେ ରିଷଭ ପନ୍ତଙ୍କୁ 27 କୋଟି ଟଙ୍କାରେ କିଣିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ସେହିପରି ଶ୍ରେୟସ ଆୟରକୁ 26.75 କୋଟିରେ କିଣିଲା ପଞ୍ଜାବ। ତାହା ସହିତ କେଏଲ ରାହୁଲକୁ 14 କୋଟି ଟଙ୍କାରେ କିଣିଲା ଦିଲ୍ଲୀ ଏବଂ ଭେଙ୍କଟେଶ ଆୟରକୁ 23 କୋଟି ଟଙ୍କାରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଶେଷ ହେଲା। ଆଜି ଶପଥ ନେବେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବେ ଏକନାଥ ସିନ୍ଦେ କିମ୍ବା ଦେବେନ୍ଦ୍ର ଫଡ଼ନାବିସ ଶପଥ ନେଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆର୍ମେନିଆକୁ ମହାଶକ୍ତିଶାଳୀ ପିନାକ ରକେଟ ସିଷ୍ଟମ ପଠାଇଲା ଭାରତ, ଚିନ୍ତାରେ ପାକିସ୍ତାନ। ସେପଟେ 2024-25 ଆର୍ଥିକ ବର୍ଷରେ ଆର୍ମେନିଆ ଭାରତ ଠାରୁ ମୋଟ 600 ମିଲିୟନ ଡଲାର ଯୁଦ୍ଧାସ୍ତ୍ର କିଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସ୍ୱାଧୀନତା ପାଇବା ପରଠାରୁ ଦେଶର ଆର୍ଥିକ ପରିସ୍ଥିତି ଅନେକ ବଦଳିଛି। ପାଖାପାଖି 14 ଟ୍ରିଲିୟନ ଡଲାର ନିବେଶ କରିଛି ଭାରତ। ବିଶେଷ କରି 10 ବର୍ଷ ମଧ୍ୟରେ ରାସ୍ତାର ଆଧୁନିକରଣ, ଲୋକମାନଙ୍କର ବିକାଶ ପାଇଁ 8 ଟ୍ରିଲିୟନ ଡଲାର ଖର୍ଚ୍ଚ କରିଛନ୍ତି ମୋଦି ସରକାର। ଖବର, ଶିକ୍ଷାର ମାନ ପରମ୍ପରାକୁ ବଜାଇ ରଖିବ ସିନେଟ। ଖୁବ୍ ଶୀଘ୍ର ଓଡ଼ିଶାର ବିଶ୍ୱବିଦ୍ୟାଳୟରେ ଯୋଗ ଦେବେ 1000 ଶିକ୍ଷକ। ଅର୍ଥାତ୍ 1000 ଶିକ୍ଷକ ପଦ ପାଇଁ ନିଯୁକ୍ତି ବାହାରିବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ପୁରୀ ରତ୍ନ ଭଣ୍ଡାରେ ନାହିଁ କୌଣସି ଗୁପ୍ତ ସଡ଼ଙ୍ଗ କି ଗୁପ୍ତ କୋଠରୀ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି, ସେମାନେ ଏହି କାମ କଲେ ସେମାନଙ୍କୁ ପୁଣି ମିଳିବ ସୁଭଦ୍ରା ଟଙ୍କା। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା 5000 ପ୍ରଦାନ କରିଛନ୍ତି। ଏଭଳି ସ୍ଥିତିରେ ଅନେକ ମହିଳାଙ୍କୁ ଏବେ ବି ସୁଭଦ୍ରା ଯୋଜନାରେ ଟଙ୍କା ମିଳିନି। ସେମାନଙ୍କ ପାଇଁ ସରକାର ଆଉ ଗୋଟିଏ ବଡ଼ ଘୋଷଣା କରିଛନ୍ତି। ଏବେ ଯେଉଁମାନଙ୍କୁ ଟଙ୍କା ମିଳିନି, ପୁଣି ଥରେ ସେମାନଙ୍କର ଫିଲ୍ଡ ଭେରିଫିକେସନ କରାଯିବ। ପୂର୍ବରୁ ଯେଭଳି ଅଙ୍ଗନବାଡ଼ି କର୍ମୀ ଯେଉଁମାନଙ୍କୁ ଟଙ୍କା ମିଳିନଥିଲା, ସେମାନଙ୍କୁ ଯାଇ ସବୁ ଡିଟେଲ୍ସ ଦେଉଥିଲେ, ସେମାନଙ୍କର ଆଧାର କାର୍ଡ଼ ଆଣୁଥିଲେ, ଏବେ ମଧ୍ୟ ଯେଉଁମାନଙ୍କୁ ଟଙ୍କା ମିଳିନି ସେମାନଙ୍କର ଆଧାର କାର୍ଡ଼ ଅଣାଯିବ। ତାହା ସହିତ ସେମାନଙ୍କ ଫିଲ୍ଡ ଭେରିଫିକେସନ କରାଯିବ। ଆପଣ ଜାଣିଥିବେ, ପୂର୍ବରୁ ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିନଥିଲା, ସେମାନଙ୍କର ଅଙ୍ଗନବାଡ଼ି କର୍ମୀ ଦ୍ୱାରା ଫିଲ୍ଡ ଭେରିଫିକେସନ କରିବା ପରେ ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ 5000 ମିଳିଛି। ଏବେ ମଧ୍ୟ ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିନି, ସେମାନଙ୍କର ପୁଣି ଥରେ ଭେରିଫିକେସନ କରାଯିବ, ଯାଞ୍ଚ କରାଯିବ। ସେମାନଙ୍କୁ ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହରେ ପୁଣି ଥରେ ଟଙ୍କା ମିଳିବ। ତା ସହିତ ଅନେକ ମହିଳାଙ୍କର ଏବେ ବି ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ନାହିଁ, ସେଥିପାଇଁ ସେମାନଙ୍କୁ ଟଙ୍କା ମିଳିନି। ଯଦି ଆପଣ ଏପର୍ଯ୍ୟନ୍ତ ଡିବିଟି ଲିଙ୍କ କରାଇ ନାହାନ୍ତି, ଯଥାଶୀଘ୍ର କରାଇ ନିଅନ୍ତୁ। ଆପଣଙ୍କୁ ମଧ୍ୟ ଡିସେମ୍ବର ମାସରେ ଟଙ୍କା ମିଳିବ। ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଓଡ଼ିଶାର ସମସ୍ତ ମହିଳାଙ୍କୁ ଡିସେମ୍ବର ମାସରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡକୁ ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶାରୀରିକ ଫୁର୍ତ୍ତି ନଥିବା ପୁଲିସ କର୍ମଚାରୀ ଏବେ ପୁଲିସ ଚାକିରି ହରାଇବେ। ଅର୍ଥାତ୍ ଯେଉଁ ଡିଏସ୍ପି, ଏସ୍ପି, ଇନ୍ସପେକ୍ଟର କିମ୍ବା କନେଷ୍ଟବଲଙ୍କର ପେଟ ବାହାରେ ଥିବ, ଓଜନ ଅଧିକ ହୋଇଥିବ, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରୁ ହଟିବ ସୁନ୍ଦରଗଡ଼, ଉତ୍ତର ଓଡ଼ିଶା ହେବ ଏବେ ସୁନ୍ଦରଗଡ଼, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ଓଡ଼ିଶା ମାନଚିତ୍ରରେ ହେବ ବଡ଼ ପରିବର୍ତ୍ତନ। ସୁନ୍ଦରଗଡ଼ ସହର ଏବେ ଉତ୍ତର ଓଡ଼ିଶାର ଅଂଶ ଭାବେ ସାମିଲ ହେବ। ଏନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ 3000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ସେପଟେ ଚଳିତ ବର୍ଷ 10,000 ସ୍କୁଲ ଛାତ୍ରଛାତ୍ରୀଙ୍କୁ କନିଷ୍ଠ ମେଧାବୀ ଛାତ୍ରବୃତ୍ତି ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯୁକ୍ତ 2 ପାଠ୍ୟକ୍ରମରେ ନାମ ଲେଖିଥିବା ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 3000 ଟଙ୍କା ଏବେ ସହାୟତା ଦିଆଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ 30 ତାରିଖ ରହିଛି। ଯଦି ଆପଣ ଯୁକ୍ତ 2 ପାଠ ପଢ଼ୁଛନ୍ତି, ଆବେଦନ କରିବେ, ତେବେ ମଧ୍ୟ ଆପଣଙ୍କୁ 3000 ମିଳିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଓଡ଼ିଶାର ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,260 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 78,850 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନରେ ଜିତିବା ପରେ ରାସନ କାର୍ଡଧାରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ରାସନ କାର୍ଡଧାରୀଙ୍କୁ ମିଳିବ ଚିନି ଲୁଣ, ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ଦେଶର 80 କୋଟି ଲୋକଙ୍କୁ ମାଗଣା ଚାଉଳ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏଭଳି ସ୍ଥିତିରେ ମହାରାଷ୍ଟ୍ର ନିର୍ବାଚନରେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି ମେଣ୍ଟ। ତେଣୁ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ଆସିଛି। ଆସନ୍ତା ଜାନୁଆରୀ ମାସରୁ ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ ଚାଉଳ, ଗହମ ସହିତ ଚିନି ଲୁଣ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଦେଶର 80 କୋଟି ରାସନ କାର୍ଡଧାରୀ ପରିବାର ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସେନା ବିଭାଗରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଆଇଟିବିପିରେ 526ଟି ସବ୍ ଇନ୍ସପେକ୍ଟର ଓ କନେଷ୍ଟବଲ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 14 ରହିଛି। ସେଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ଦଶମ ଓ ଯୁକ୍ତ 2 ପାସ କରିଥିବା ପ୍ରାର୍ଥୀମାନେ ଆଇଟିବିପିର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ କେନ୍ଦ୍ରର ୱାକଫ ବିଲ୍କୁ ବିଜେଡି ବିରୋଧ କରିବ। ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ପ୍ରତି ହେଉଥିବା ଅତ୍ୟାଚାର ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ଏବେ ବିକ୍ଷୋଭ କରାଯିବ। ତାହା ସହିତ ସଂସଦ ଭବନରେ କେନ୍ଦ୍ର ସରକାରଙ୍କ ୱାକଫ ବିଲ୍କୁ ବିଜେଡି ବିରୋଧ କରିବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ବାଲିଯାତ୍ରା, 250 କୋଟି ଟଙ୍କା ବେପାର ହେଲା। ସେପଟେ ବାଲିଯାତ୍ରାରେ ପାଖାପାଖି 13 ଲକ୍ଷରୁ ଅଧିକ ଜନସମାଗମ ହୋଇଥିଲା। ବାଲିଯାତ୍ରାରେ 250 କୋଟି ଟଙ୍କାରୁ ଅଧିକ ବେପାର ହୋଇଥିବାର ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ କୋଣାର୍କ ଉତ୍ସବ ଓ ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ବିଜୟ ହେବା ପରେ ଏଲନ୍ ମସ୍କଙ୍କ ସମ୍ପତ୍ତି ବଢ଼ି ବଢ଼ି ଚାଲିଛି। ଏବେ ଏଲନ୍ ମସ୍କଙ୍କ ସମ୍ପତ୍ତି 348 ବିଲିୟନ ଡଲାର ପାର କରିଛି, ଯାହାଦ୍ୱାରା ଏଲନ୍ ମସ୍କ ଏବେ ସାରା ବିଶ୍ୱର ଏକ ନମ୍ବର ଧନୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ବଡ଼ ଆନ୍ଦୋଳନ କରିବ ବିଜୁ ଜନତା ଦଳ। କାରଣ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା, ବଢ଼ି ଚାଲିଛି ନାରୀ ନିର୍ଯାତନା ଓ ହିଂସା। ଏହାକୁ ରୋକିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଦି ନ୍ୟାୟ ନ ମିଳିବ, ତେବେ ସାରା ଓଡ଼ିଶାରେ ଆନ୍ଦୋଳନ କରିବ ବିଜେଡି ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସଂସଦର ଶୀତ ଅଧିବେଶନ ସର୍ବଦଳୀୟ ବୈଠକରେ ବିଜେଡି ବିଜେପି ମୁହାଁମୁହିଁ। କାରଣ ଅଧିବେଶନରେ ଆଦାନୀ ଗ୍ରୁପ ବିରୋଧରେ ବିଜେଡି ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଆଲୋଚନା କରିଛି। କଂଗ୍ରେସ ମଧ୍ୟ ଆଲୋଚନା ପାଇଁ ବିଜେପି ଆଗରେ ଦାବି ରଖିଥିବାରୁ ସର୍ବଦଳୀୟ ବୈଠକ ବିଫଳ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଳୁ ପରେ ଏବେ ପିଆଜ ଦର ବୃଦ୍ଧି, ଓଡ଼ିଶାବାସୀଙ୍କ ବଢ଼ିଲା ଚିନ୍ତା। କେଉଁଠି ପିଆଜ କିଲୋ 60 ରହିଛି ତ କେଉଁଠି 65 ରହିଛି। କାରଣ ଚଳିତ ବର୍ଷ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ତେଣୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ସେଥିପାଇଁ ଓଡ଼ିଶାରେ ପିଆଜ ମହଙ୍ଗା ହେଉଛି ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ ବିଜେପିକୁ ମିଳିଲା ବଡ଼ ବିଜୟ। କାରଣ 15ଟି ରାଜ୍ୟର 46 ବିଧାନସଭା ଓ 2 ଲୋକସଭା ଆସନରେ ହୋଇଥିବା ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ଏପଟେ 46 ବିଧାନସଭା ଆସନରୁ ବିଜେପି ମେଣ୍ଟ ସର୍ବାଧିକ 24 ଆସନ ଜିତିଛି। କଂଗ୍ରେସ 7ଟି ଜିତିଥିବା ବେଳେ ଟିଏମସି 6ଟି, ଆମ୍ ଆଦମୀ ପାର୍ଟି 3ଟି, ସମାଜବାଦୀ ପାର୍ଟି 2ଟି ଆସନରେ ବିଜୟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଶୀତରେ ଥରିବ ସାରା ଓଡ଼ିଶା, କମିବ ତାପମାତ୍ରା। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା ହ୍ରାସ ପାଇବ, ଯାହାଦ୍ୱାରା କନ୍ଧମାଳ, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସହିତ 27 ତାରିଖରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପ୍ରକଳ୍ପ କାର୍ଯ୍ୟ ଆଉ ପାଦେ ଆଗକୁ ବଢ଼ିଛି। ଏନ୍ଏଚ୍ଏଆଇ ପକ୍ଷରୁ ପ୍ରଥମ ପ୍ୟାକେଜ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। 40 କିଲୋମିଟର ରାସ୍ତା ପାଇଁ ମୋଟ 1715 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାଦ୍ୱାରା କଟକରେ ଆଉ ଟ୍ରାଫିକ୍ କଟକଣା ରହିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କ ଘରେ ଆପଣ କେତେ ରଖିପାରିବେ ସୁନା? ମୋଦି ସରକାର ଜାରି କଲେ ନୂଆ ନିୟମ। ନିୟମ ଅନୁସାରେ ଭାରତରେ ବିବାହିତ ମହିଳାମାନେ ନିଜ ଘରେ 500 ଗ୍ରାମର ସୁନା ରଖିପାରିବେ। ସେହିପରି ଅବିବାହିତ ମହିଳାଙ୍କ ପାଖରେ 200 ଗ୍ରାମ ସୁନା ରହିବ। ତାହା ସହିତ ପୁରୁଷମାନଙ୍କ ପାଖରେ କେବଳ 100 ଗ୍ରାମ ସୁନା ରଖିବା ପାଇଁ କେନ୍ଦ୍ର ସରକାର ନିୟମ ଜାରି ରଖିଛନ୍ତି। ଏହାଠାରୁ ଅଧିକ ସୁନା ରଖିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।